ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଭୋଳେ, ଜୟ ଶଙ୍କର।
ହର ହର ମହାଦେବ।
ହର ହର ଶମ୍ଭୁ, ଜୟ ଭୋଳେ, ଜୟ ଶଙ୍କର।
ହଁ ବାପା, ତମ ଘର କୋଉଠି?
ଆମ ଘର ହେଉଛି ଢେଙ୍କାନାଳ ସହରର ସାରିଆପଡ଼ା ଗ୍ରାମ।
ହଁ, ତମେ କ'ଣ କରୁଛ ବାପା?
ଆମେ
କର କ'ଣ ବ୍ୟକ୍ତିଗତ ଜୀବନ ତମର କ'ଣ?
ଏମିତି କିଛି ନାହିଁ, ପ୍ରଭୁଙ୍କ ଚକରରେ ଟିକେ ପଡ଼ିଯାଇଛୁ। ସଂସାର ମୋହମାୟାରୁ ଜିନିଷଟାକୁ ଟିକେ ଆମେ କେମିତି ଆମର ମାନେ ଆମେ କ'ଣ, ଆମେ କାହିଁକି ଜନ୍ମ ନେଇଛେ, ଆମେ ସଂସାରରେ କ'ଣ ପାଇଁ ଆସିଛେ? ସବୁ ଲୋକ ତ ବାହାଘର ହେଉଛନ୍ତି, ସବୁ ଲୋକ ତ ଛୁଆ ପିଲା କରୁଛନ୍ତି, ସବୁ ଲୋକ ତ ଖାଉଛନ୍ତି, ସବୁ ଲୋକ ତ ପିଉଛନ୍ତି। ଆମେ ଯେଉଁଟା ଦେଖୁଛେ ସଂସାରରେ ହେଲା, ସେ ଜିନିଷଟା ଆମେ ଦେଖୁଛେ, ହେଲେ ଆମେ ଜାଣିପାରୁନେ ଅସଲି ଜିନିଷଟା କ'ଣ। ସମସ୍ତେ ଏଇଆ କରୁଛନ୍ତି, ଆମେ ବି ଏଇଆ କରୁଛେ, ଆଉ କିଛି ଅଛି? ମରୁଛନ୍ତି କ'ଣ ପାଇଁ ଭାବିଛ କେବେ? ଭାବିନ। ମଣିଷ ଜନ୍ମ ପୁଣି ନେଉଛି କ'ଣ ପାଇଁ? ସଂସାର ମା ପେଟରେ 10 ଦିନ 10 ଗର୍ଭରେ ରହିକି 10 ମାସ ଆସୁଛି ସଂସାରକୁ। ଛୁଆ କ'ଣ ପାଇଁ ଆସୁଛି କେବେ ଭାବିଛ? ଭାବିନ। କାଇଁ ଭାବିବା? ଆପଣ ଖାଏଗା, ପିଏଗା, ଶୋଏଗା, ମରିଯାଏଗା। କାଇଁ ଭାବିବା ଆମେ କ'ଣ ପାଇଁ ସଂସାରକୁ ଆଇଛୁ? ଏମିତି କେହି ଭାବୁନାହାନ୍ତି। ସମସ୍ତେ ମାୟାରେ ପୁରା ଭୟଙ୍କର ପୁରା ବିସ୍ଫୋରଣ ହେଇକି ଅଛନ୍ତି। ହେଲା, 50 ଟେନସନ୍, ଏ ଜିନିଷ ସେ ଜିନିଷର ପୁରା ମନରେ ଭାବନା ନା ଚିଡ଼ି ଚିଡ଼ି ହେଇକି ଭିତରେ ରହୁଛନ୍ତି। ହେଲା, ତ ଲୋକମାନେ ଜାଣିପାରୁନାହାନ୍ତି। ତ କେବେ ଜାଣିବେ? ଯେବେ ସଂସାରରୁ ଧୀରେ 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 ବୁଢ଼ା ହେଇଯିବେ। ବୁଢ଼ା ହେଲା ପରେ ମଣିଷ ତାଙ୍କୁ କିଏ ପଚାରିବ ନା, ଏଟା ବୁଢ଼ାଟା କିଏ ପଚାରୁଛି, ଏଟା ବୁଢ଼ାଟା ଦେଖ, ଏ ଚାଲ ତୋ ବାଟରେ। ଯେତେବେଳେ କାନରେ ଖବରଟା ବାଜିଯିବ ନା ଶୁଣିଯିବ, ହଁ ୟାର ମୁଁ ବୁଢ଼ା ହେଇଗଲି, ଛାଡ଼। ମନରେ ଯେତେବେଳେ ଭାବନା ଆସିବ ତ ଅଟୋମେଟିକ୍ ଧୀରେ ଧୀରେ ମାୟା ସଂସାରରୁ ହାଲକା ହାଲକା ପଳାଇବ। ଆଉ ଗୋଟେ ଗୋଟେ ବୁଢ଼ା ଅଛନ୍ତି ବି, ସେମାନେ ଜାଣିପାରିବେନି, ତଥାପି ତାଙ୍କର ମାୟା ଏତେ ନିଷ୍ଠ ରହିଯିବେ ଯେ ଭିତରେ ଏତେ ରହିଯିବେ, ସେ ବୁଢ଼ା ହେଲେ ବି ଜାଣିପାରିବେନି। ମାନେ ସଂସାର ଏତେ ମାୟାରେ ସେ ଭାସି ଯାଇଛନ୍ତି। ଆଉ ଯେଉଁମାନେ ଅଧା ମାୟାରେ ଭାସିଛନ୍ତି ତ ଧୀରେ ଧୀରେ ସେ ଜାଣିନିଅନ୍ତି। ତ ବୁଢ଼ା ହେଲା ବେଳେ ଯେତେବେଳେ ସେ ହେଇଯିବେ, ତ ମଲା ବେଡ଼୍ରେ ପଡ଼ିଥିବେ, ସେତେବେଳେ ଭାବୁଥିବେ ମୋ ଜୀବନରେ କ'ଣଟା କଲି।
ଆଚ୍ଛା, ନାଇଁ ଏ ତ ଠିକ କଥା।
ହଁ, ଠିକ୍ ଅଛି।
ବାପା, ଇଏ ଯୋଉ ତମେ ତ ଚାକିରି ବି କରୁଛ ନା?
ଆଜ୍ଞା।
ମିଲିଟାରୀ ନା?
ଆଜ୍ଞା।
ମାନେ ବହୁତ ବି ଟଙ୍କା ପାଉଛ।
ଆଜ୍ଞା।
50,000।
ହଁ।
ଏଭଳି ଗୋଟେ ଜୀବନ, ବୟସ ବି 30 ଭିତରେ କହୁଛ।
ହଁ, ଆଜ୍ଞା।
ଏଭଳି ଗୋଟେ ବୟସ ଯୋଉଥିରେ କି ମଣିଷ ଘର ସଂସାର ଚିନ୍ତା କରେ, ପରିବାର କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଏମିତି ଗୋଟେ ମନୋଭାବ, ଯୋଉ ବୈରାଗ୍ୟ ମନୋଭାବ ତମ ପାଖରେ ଦେଖୁଛି, ଇଏ କେବେଠାରୁ ଏମିତି ଆସିଗଲା, କ'ଣ ପାଇଁ ଆସିଲା?
ଆଜ୍ଞା। ଦେଖନ୍ତୁ, ମୁଁ ଜାଣିନି କ'ଣ ପାଇଁ ଆସିଲା। ମୋ ବାପା ଜଣେ ମହାନ ବିଷ୍ଣୁ ଭକ୍ତ ଥିଲେ। ବାପା ଯେତେବେଳେ ମରିଗଲେ, ତାଙ୍କ ଦଶକୁ 6 10 7 8ଟା ଷେଣ୍ଢ ଆସିକି ବାଟ ମୁହଁରେ ଠିଆ ହେଇଥିଲେ ଆଜ୍ଞା। ତ ମୁଁ ଜାଣିନି କ'ଣ ପାଇଁ ପ୍ରଭୁଙ୍କର ସିଏ ଥିଲେ। ତ ରାମ ଭକ୍ତ ହେଉଛନ୍ତି କିଏ? ଶିବ। ଶିବ ଭକ୍ତ କିଏ ହେଉଛନ୍ତି? ରାମ। ହେଲା, ଯଦି ବାପା ଥିଲେ ମୋର ବିଷ୍ଣୁ ଭକ୍ତ, ହେଲା, ବିଷ୍ଣୁ କିଏ? ସିଏ ରାମ। ତ ବିଷ୍ଣୁ ଭକ୍ତ ବାପା ଥିଲେ, ତ ତାଙ୍କର ବିଷ୍ଣୁ ଅଂଶ ହେଇଗଲା ପୁରା ଶରୀର। ତ ବିଷ୍ଣୁ ଅଂଶରେ ସିଏ ଉପଭୋଗ କଲେ ମାତାକୁ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଥିଲା ଶ୍ରୀଧର ସାହୁ।
ଶ୍ରୀଧର ସାହୁ, ହଁ।
ତ ସିଏ ଯେତେବେଳେ ମୋ ମାଆକୁ ଉପଭୋଗ କଲେ, ତ ବିଷ୍ଣୁ ଅଂଶ ଭିତରକୁ ଗଲା। ତ ବିଷ୍ଣୁ ଅଂଶର ପୁତ୍ର ଜନ୍ମ ହେଲା। ତ ଦିବ୍ୟ ଆତ୍ମା ପରମାତ୍ମା ଯିଏ ପୁଣ୍ୟ କାମ କରିଥାଏ ପଛ ଜନ୍ମ ସିଏ ହିଁ ଯାଏ ବିଷ୍ଣୁ। ତ ତାଙ୍କ ତରଫରୁ ମୁଁ ଜନ୍ମ ହେଲି ମା ଗର୍ଭରୁ। ତ ସିଏ କାହା ପୂଜା କରିବ? ଶିବ ପୂଜା କରିବ। ମୁଁ ଯଦି ବିବାହ କରିବି, ମୋ ପୁଅ ପିଲା ଛୁଆ ହେବ, ମୁଁ ଶିବ ଅଂଶ, ଶିବ ଅଂଶରେ ଜନ୍ମ ପୂଜା ହେବ। ତ ବିଷ୍ଣୁକୁ ସେ ପୂଜା କରିବ, ସେ ଶ୍ରୀରାମକୁ ପୂଜା କରିବ କି ଶ୍ରୀକୃଷ୍ଣକୁ ପୂଜା କରିବ, ଯାହାହେଲେ ସେ ବିଷ୍ଣୁ ଅଂଶର କିଛି ବି ମାନେ ରାମ ହଉ କୃଷ୍ଣ ହଉ ଯାହା ହଉ, ସେ ଗୋଟେ ପୂଜା କରିବ।
ଏ ଯୋଉ କପିଳାସ,
ଆଜ୍ଞା।
ତମ ଘର ପାଖରୁ କେତେ ବାଟ?
କପିଳାସ ଆମ ଘର ହେଉଛି ମାତ୍ର 35 କିଲୋମିଟର।
ମାନେ ତମର କପିଳାସ କ୍ଷେତ୍ର ଭିତରେ ଯାଏ ତମର?
କପିଳାସ ବୁଝିପାରିଲେ ଆଜ୍ଞା?
ଯୋଉ କପିଳାସ କହିଲେ ଯୋଉ ଅଞ୍ଚଳ ବୁଝାଯାଏ, ସେ ଅଞ୍ଚଳ ଭିତରେ ତମ ଘର?
ହଁ, 35 କିଲୋମିଟର।
ଧର ଆମେ କପିଳାସକୁ ହରିହର କ୍ଷେତ୍ର ବି କହୁଛନ୍ତି।
ଆଚ୍ଛା।
ଏଇଥିପାଇଁ ଯେ ତାଙ୍କର ଅଧେ ହରି ଆଉ ଅଧେ ହର।
ହର।
ନାଇଁ, ଆମେ ଯଦି ବାସ୍ତବରେ ଦେଖିବା ହରିହର କ୍ଷେତ୍ର ବି, ସେ ଯୋଉ ହରିହର କ୍ଷେତ୍ର ଭିତରେ ତମେ ଜନ୍ମ ନେଇଛ ନା?
ଆଜ୍ଞା।
କଥାଟା ହେଉଛି ଯେ ତମର ଏଇଭଳି ଯୋଉ ଶିବ ଠାକୁର ହେଉଛନ୍ତି ତମର ଗୁରୁ।
ଆଚ୍ଛା।
ମାନେ ଗୁରୁ କହିଲେ ସ୍ୱୟଂ ଗୁରୁ?
ସ୍ୱୟଂ ଗୁରୁ ମାନେ ମୋ ଶମ୍ଭୁ ଭୂ।
ହଁ।
ଭୂ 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 ବୁଝିପାରୁଛନ୍ତି?
ହଁ।
ଭୂ ପୁରା।
ମାନେ ଏଇଟା ଗୋଟେ ତମ ଜୀବନ, ତମେ ତ ଗୁରୁ କରିନା?
ଆଜ୍ଞା।
ଗୁରୁ କ'ଣ କରିଛ କାହାକୁ?
ମୁଁ ତ କାହା ଘରକୁ ନା ଆପଣଙ୍କ ଆସିଛି ଆପଣଙ୍କ ତରଫ।
ମୋତେ ତ ଭଲ ପାଉଛି।
ମୁଁ ଆଜ୍ଞା, ମୁଁ ତ କିଛି ନୁହେଁ, ଜାଣିଛନ୍ତି ଆଜ୍ଞା କିଛିଟା।
ମୁଁ ବୁଝିବାକୁ ଚାହୁଁଛି।
ଆଜ୍ଞା, ହଁ।
ତମ ଭିତର ଭିତର କଥାଟା ବୁଝିବାକୁ ଚାହୁଁଛି।
ହଁ ଆଜ୍ଞା।
ଯେ ଏଇ ଯୋଉ ଶିବ ଠାକୁରଙ୍କୁ ଡାକିବା ବା ନିଜକୁ ସ୍ୱୟଂ ଶିବଙ୍କର ଭକ୍ତ ବୋଲି ଭାବିବା, ଏ କେତେ ଦିନ ଠାରୁ ହେଲାଣି?
ଆଜ୍ଞା, ଇଏ ମୋର 2019, ଆଜି 5 ବର୍ଷ ହେଲା।
ହଁ, ଏ କଳାଟା ପ୍ରକାଶ ହଉଛି।
ଥରେ ମାନେ ମୁଁ ବୋଲବମ ଯାଇଥିଲି, ଏମିତି ଯାଏ, ମୁଁ ଠାକୁରଙ୍କୁ କିଛି ମାଗେନି। କ'ଣ ମାଗିବି ୟାର, ଯାହା ଆସିଛି ହବ ହବ, ଯାହା ନ ହବ ନାହିଁ, କ'ଣ ଢୋ ଭଳିଆ ଦିଲଟା ପୁରା ଏଭଳିଆ ଆମର, ମାଗିନି କିଛି। ହେଲା ତ କ'ଣ ହେଲା, ଭଗବାନ, ମୁଁ ଯାଇଥିଲି ଆମର ଯେଉଁ ଅଛନ୍ତି ପାଣି ଭିତରେ ଠାକୁର କିରି, ଯେଉଁ ନଦୀ ଚାରିପଟେ ଭିତରେ ଆମ ଧବଳେଶ୍ୱର।
ଧବଳେଶ୍ୱର।
ଧବଳେଶ୍ୱର ବାବାଙ୍କୁ ଯେତେବେଳେ ଦର୍ଶନ କରି ଯାଇଥିଲି, ସେଇ ଟାଇମ୍ରେ ମୋର କିଛି ଗୋଟେ ଏମିତି ଲାଗିଲା ମୋତେ। ତ ମୁଁ ଆସିଲି ଡ୍ୟୁଟିକି ଜଏନ୍ କରିବା ପାଇଁ। ଡ୍ୟୁଟି ଯେତେବେଳେ ଜଏନ୍ କରିବା ପାଇଁ ଆସିଲି, ତ ସେଠି ଶ୍ରାବଣ ମାସ ଶେଷ, ତାପରେ ଆଇଁଷ ଖିଆ ହେବ। ଆମର କ'ଣ ମଦ ଆଇଁଷ ଆମ ଘର, ମଦ ଖାଇବା, ଆଇଁଷ ଖାଇବା, ମସ୍ତି କରିବା।
ଜବ୍ର।
ହଁ, ଏଇଟା ଆମର ଗୋଟେ ଏନ୍ଜୟ ହେଲା ଲାଇଫ୍ରେ। ଏମିତି ଥିଲା। ତ ଚାଲ ଆଇଁଷ ଖାଇବା। ଗଲି ଯେତେବେଳେ ଆଇଁଷ ଖାଇବା, ଗୋଟେ ଥର ଆଇଁଷ ଖାଇଛି, ମନରେ କିଭଳିଆ ଭାବନା ଆସିଲା ମୁଁ ଜାଣିନି, ପ୍ରଭୁଙ୍କର କ'ଣ ଡୋରି ଲାଗିଲା, ସେଇ ଦିନଠୁ ଛି, ମଦ ଆଇଁଷ ପୁରା ସବୁ ଛି। ମୁଁ ଗୋଟେ ଆଧ୍ୟାତ୍ମିକ ଭିତରେ ପଶିଲି। ଆଉ ଏଇଟା ବାଟଟା ସରୁନି, କାହିଁକିନା ଭଗବାନଙ୍କର ନା ଜନ୍ମ ମାନେ ଆଦି ନାହିଁ ନା ଅନ୍ତ ନାହିଁ, ଯେଉଁଟା କୁହନ୍ତି ଏଇଟା ସତ କଥା। ଯେ ପ୍ରେମଟା ଭଗବାନ ଡୋରିଟା ଭିତରେ ଭିତରେ ପଶି ଚାଲିଥିବ, କେବେ ସରେ ନା, ଏଇଟା କେବେ ବି ସରିବନି।
ଶିବ ଠାକୁରଙ୍କୁ ସିଧା ସିଧି କିଛି ଅନୁଭବ ଅଛି?
ଅଛି। ପ୍ରଭୁ ତ ମାନେ ମୁଁ ଥରେ ମାନେ ମୋ ଲାଇଫ୍ରେ ହେଇଛି, ଥରେ ମୁଁ ଗୋଟେ ମନ୍ଦିରରେ ବସିଥିଲି, କେହି ନଥିଲେ ମନ୍ଦିରରେ। ଆମର ସେଠି ଗୋଟେ ପାଣି ମନ୍ଦିର ଥାଏ ଯେଉଁ କାଶ୍ମୀରରେ, ସେଠି ଗୋଟେ ଏଇଭଳିଆ ଆମର ଥୁଆ ହେଇଛି, ମାନେ ଯିଏ ପ୍ରଥମ ଯାଏ ଜୁତା ଫୁତା କଲେ ତ ହାତ ଧୋଇବାକୁ ହାଲକା ସେ ଥୁଆ ହେଇଛି ଟିକେ, ହେଲା କି। ତ ସେଠି କ'ଣ ଗୋଟେ ଫୁଲଟେ ପଡ଼ିଛି, ମୁଁ ଏକୁଟିଆ ବସିଛି, ସବୁ ରେଷ୍ଟ ଟାଇମ୍ରେ କିଏ ରହୁଛି, ସବୁ ଏକୁଟିଆ ବସିଛି ମୁଁ। ତ ଯଦି ବାବା ମୁଁ ଏକୁଟିଆ ବସିଛି, ଏମିତି ବସିଛି, ଆମ ଥାଳିରେ ଗୋଟେ ଫୁଲଟେ ପଡ଼ିଛି। ମୁଁ କହିଲି, ପ୍ରଭୁ ଯଦି ମୁଁ ତମର ତାହେଲେ ଫୁଲ ହଲିବ, ପବନ ହେଉନି, କିଛି ହେଉନି, କେମିତି ହେଲେ ମୁଁ ଜାଣିନି ପ୍ରଭୁ। ମାନେ ବିଶ୍ୱାସ କରିବେନି ଆଜ୍ଞା, ଗୋଟେ ପାରାଟେ ଆସିଲା, ମୁଁ ଜାଣିପାରୁଛି ଏଇ ପାରା ଆସିବ, ଏଇ ପାରା ବସିବ, ଏଇ ପାରା ଏଇଠି ବସିବ, ଫୁଲକୁ ହଲେଇବ। ଏ ପାରା ହେମିତି ଆସିଲା, ହେମିତି ବସିଲା, ହେମିତି ଉପରକୁ ଗଲା, ଫୁଲ ହଲେଇଲା। ମୋ ଦିଲଟା ଏକଦମ ଖୁସି ହେଇଗଲା। ମୁଁ କହିଲି, ପ୍ରଭୁ ମୁଁ ଜାଣିଛି ତମେ ଅଛ, ଆଉ ମୋତେ ଯେ ପରିଚୟ ଦେଲେ ମୁଁ ଅଛି, ତୁ ଟେନସନ୍ ନେ ନା, ତୁ ତୋ କର୍ମ କରିଚାଲ, ମୁଁ ଫଳ ଦେବା ଅଫଳ ଦେବା ମୋ ଦାୟିତ୍ୱ, ଯେମିତି କର୍ମ ସେମିତି ଫଳ, ତୁ ଭଲ କର୍ମ କରିଚାଲ ବାସ୍, ଆଉ ମୋତେ ଦିଲ ସେ ରଖିଚାଲ।
ଏ ଯେଉଁ କଳିଯୁଗ କଥା ସବୁବେଳେ ଉଠୁଛି, ଲୋକ କଳିଯୁଗର ପ୍ରଚାର ହେଉଛି ମାଳିକା, ତମର ସେଇ ମାଳିକାକୁ ନେଇକି ବା ଏମିତି କିଛି ଗୋଟେ ଅନୁଭବ ଆସେନି?
ମାଳିକା ଦେଖନ୍ତୁ, ସେମାନେ ଯେଉଁମାନେ ମାଳିକା ବଚନ ଲେଖିଛନ୍ତି ସେମାନେ ଛୋଟ ମୋଟ ଲୋକ ନୁହେଁ। ଭଗବାନ ତାକୁ ଅବତରଣ କରିଛନ୍ତି ଯେ ମୋ ବିଦ୍ୟାକୁ ତୁ ଆଉ ଥରେ ପ୍ରଚାର କର। ଲୋକ ଦେଖ, ମାନେ ଗୋଟେ ମହାଭାରତ ହେଲା, ଆମର ମହାଭାରତ ହେଲା, ମହାଭାରତ ଯେଉଁ ଥିଲା, କାହିଁକି ମହାଭାରତ ହେଲା? ମହାଭାରତର ହେଉଛି ମେନ୍ ପଏଣ୍ଟ ହେଉଛି ଯେ ସଂସାର ମୋହମାୟା, ମୁଁ ସତ୍ୟ, ବାସ୍ ୟାର ମେନ୍ ପଏଣ୍ଟ ଏଇଟା। ଏ ଗଛର ମଛର ଯାହା ପଢ଼ା ହେଲେ ମେନ୍ ହେଉଛି ପାସ୍ କରିବା ଆମର ହେଲା। ତ ଲୋକ ବୁଝିପାରୁନାହାନ୍ତି ବୋଲି ତାଙ୍କୁ ହଜାର ଆଇଡ଼ିଆ ଦେଇକି ତାଙ୍କୁ ବୁଝିବାକୁ ହଜାର ହଜାର ରାସ୍ତା ଅଛି କି ଭଗବାନ ମାର୍କ ପାଇଁ ଏଇଟାର ରାସ୍ତା ଥାଏ। ତ ହଜାର ହଜାର ମାର୍କ ଥାଏ, 1, 2, 3, 4, 10 ହଜାର, ତ ହେଉଛି ହଜାର ମାର୍କ ଭିତରେ ଅଛି। କେଉଁଥିରେ? ମାନେ ମହାଭାରତ ଭିତରେ। ମୁଁ ପଢ଼ିନି ତ ମହାଭାରତ କହିବି, ମାନେ ମୁଁ ଅନୁଭବ କରୁଛି ଯେ ଏଇଭଳିଆ ସେ ହଜାର ମାର୍କ ଅଛି ଭିତରେ। ତ ଏଇଠି ଭଗବାନଙ୍କୁ ତ ଆମେ ଡାଇରେକ୍ଟ ଆମେ ଭଗବାନଙ୍କୁ କ୍ୟାଚ୍ କରୁଛୁ ଭାଇ। ସେମିତି ହଜାର ମାର୍କରେ ଯେଉଁମାନେ ଭଟକୁଛନ୍ତି, ମଣିଷମାନେ ଭଟକ ମୋ ମାୟା ସଂସାର ପଡ଼ିକି ଯେଉଁମାନେ ଭଟକିଥାନ୍ତି, ତ ସେମାନେ ଜାଣିପାରୁନାହାନ୍ତି। ତ ଆମେ ଡାଇରେକ୍ଟ ମାର୍କ ଏଇଟା ହେଉଛି ମେନ୍ ପଏଣ୍ଟ ହେଉଛି ମହାଭାରତ ଭାଗବତର ମେନ୍ ପଏଣ୍ଟ ହେଉଛି ଯେ ଭଗବାନ ହେଉଛି ଭଗବାନ ସତ୍ୟ, ବାକି ସବୁ ମୋହମାୟା। ତ ମୋହମାୟାରେ ପଡ଼ନା, ମୋ ହାତ ବଢ଼ିଛି ବାସ୍ ଆସି ଚାଲ ଏମିତି ଏମିତି ଟାଣିକି, ତମେ ଇଆଡ଼େ ଯାଆନା, ଏଟା ମୋ ମାୟା, ମୁଁ ଫିଙ୍ଗିବି, ଆହୁରି ଫିଙ୍ଗିବି, ତୁ ମୋତେ ଯେତେ ବି ଡାକିବୁ ମୁଁ ତୋତେ ଆହୁରି ମାୟା ଫିଙ୍ଗିବି, ହେଲେ ତୁ ଉଦ୍ଧାର କରିବି ମୁଁ ତୋତେ, ତୁ ଟେନସନ୍ ନେନା। ଭଗବାନଙ୍କ ଏତିକି କଥା।
ଏ ଯେ ମାଳିକା ସରିଯିବ, ଯେ ଏଇ ଯୋଉ ମରିଯିବେ ସମସ୍ତେ, ଏଭଳିଆ ସେଥିରେ କିଛି ମନୋଭାବ ଆସେ କି ସତ୍ୟ ବୋଲି ଏଟା?
ଦେଖନ୍ତୁ, ଭଗବାନ କହିଦେଇଛନ୍ତି ଯେ ମାଳିକା ବଚନ ସତ୍ୟ ହେବ। ତ ଭଗବାନ ବି ମାନେ ଲୋକଙ୍କର ଯଦି ଆଚରଣଟା ଟିକେ ଠିକ୍ ହେଇଯାଉଛି, ତ ମାଳିକା ବଚନ ଯଦି 100% ସତ ହେବାର ଥିବ, ସେଇଟା ଆମର 50% ପରିଣତ ହେଇଯାଉଛି, କିନ୍ତୁ ହେଉଛି ସତ୍ୟ ହେବ। ଏଇଆ ନୁହେଁ କି ଭଗବାନ କ'ଣ କଲେ ପୁରା ମାନେ ଯେମିତି କିଛି ଗୋଟେ ଥିବ, ମାନେ ଧ୍ୱଂସ ହେଇଯିବ ଏଇ ଜାଗାଟା, ହେଲା ଗୋଟେ କଥାଟା ହେଉଛି, ଧର ନା କଟକଟା ଆମର ଧ୍ୱଂସ ହେଇଯିବ, ପାଣିରେ ବୁଡ଼ିଯିବ, ମାଳିକା ବଚନ ଲେଖିଦେଇଛି। କିନ୍ତୁ କଟକରେ କିଛି ଗୋଟେ ଆଚରଣ ହେବ, କିଛି ଗୋଟେ ବ୍ୟବହାର ହେବ, ଭଗବାନ ସେଇଟା ଜାଣିବେ ଯେ ଏଇଭଳିଆ ହେଲା, ତ ଯେଉଁ ପାଣିଟା ଆମର ବୁଡ଼ିବାର ଥିଲା, ଧ୍ୱଂସ ହେବାର ଥିଲା, ସେଇଟା ଭଗବାନ ଆମକୁ 5% ପରିଣତ କରିଦେବେ। ହଁ, ଛାତ ବୁଡ଼ି ଯାଉଛି, ଛାତ ବୁଡ଼ିବନି, ଜଷ୍ଟ ତା ଘର ବାଟ ମୁହଁ ଯାଏଁ ପାଣି ଯିବ, ଏଠୁ ପଳେଇବ। କିନ୍ତୁ ହବ ସତ୍ୟ, ଟିକିଏ ହବ, ନହେଲେ ବଡ଼ ହବ, ଏମିତି ଆଜ୍ଞା।
ନାଇଁ ନାଇଁ, ଧର ମୁଁ ଶିବ ଠାକୁର ତମକୁ ସିଧା ସିଧି ଯଦି କୃପା କରିଦେଲେ, ସ୍ୱୟଂ ଶକ୍ତିଟା ଯୋଉ ଆସିଛି ବୋଲି ତମେ ଭାବୁଛ, ତମେ କ'ଣ କରିପାରିବ ମାନେ ସମାଜର?
ଆଚ୍ଛା, ହଁ, ସମାଜର କ'ଣ, ଯେଉଁମାନେ ଭଟକୁଛନ୍ତି, ଯେଉଁମାନେ ପାଗଳ, ମଦ ଫଦ ପିଇକି ମାନେ ଭଟକି ଯାଉଛନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ ମୁଁ ବୁଝଉଛି ଜବରଦସ୍ତି କି ଏମିତି ଯାଆନ୍ତୁନି, ସେ ମାର୍ଗକୁ ଭଲ ନୁହଁ ଜିନିଷଟା। ନିଶା ଗୋଟେ ଥାଏ ଆମର, ନିଶା। ସବୁ ଲୋକ ନିଶାରେ ଥାନ୍ତି। ସେ ମାୟା ନିଶା ହଉ, ପୁଅ ନିଶା ହଉ, ଧନ ନିଶା ହଉ, ସବୁ ଗୋଟେ ନିଶା ଥାଏ। ଅଲରେଡ଼ି ନିଶା, ସଂସାର ସବୁଥିରେ ଗୋଟେ ଗୋଟେ ନିଶା ଥାଏ।
ତମ ନିଶା କ'ଣ?
ଆମ ନିଶା ହେଉଛି ଭଗବାନଙ୍କ ନିଶା ହେଲା।
ତ ଜବ୍ କରିଛ?
ଜବ୍ ଫବ୍ ତ ତା ବାଟରେ ସେ ଜବ୍ ଚାଲିଛି, ତା ବାଟରେ ମୋ କର୍ମ ଚାଲିଛି। ମୁଁ ଏରା ଶୁଣୁନି, ଜାଣୁନି। ଜବ୍ ଫବ୍ ଚାଲିଛି, ପଇସା ଆସୁଛି, କୁଆଡ଼େ ଯାଉଛି ସେ ଯାଉଛି, ଆମର ସେଥିରେ କିଛି ମତଲବ ନାହିଁ। ହେଲା, ଆମର ହେଉଛି ଓନ୍ଲି ଭଗବାନ, ଆମେ ବସୁଛୁ ବାସ୍, ଆମ ସୁକୁନ ବାସ୍।
ଭଗବାନ ତ ହେଉଛି, କିନ୍ତୁ ଭଗବାନଙ୍କର ଅଂଶ ହିସାବରେ ତମେ ସଂସାରରେ କିଛି କାର୍ଯ୍ୟ କରିବ ନା?
କାର୍ଯ୍ୟ କରିବା ଆମେ ଯେଉଁମାନେ ମାନେ ଆମର ମେନ୍ ହେଉଛି କାର୍ଯ୍ୟ କ'ଣ ଦେଖାଗଲ, ଯେଉଁମାନେ ଭଟକି ଯାଉଛନ୍ତି ଲୋକ, ଜାଣିପାରୁନାହାନ୍ତି ଭଗବାନ କ'ଣ, ମାୟାରେ ପୁରା ଭାସିକି ଟୁପଟୁପ ହେଇଯାଉଛନ୍ତି, ତାଙ୍କୁ ଆମର କର୍ମ ହେଉଛି ଉଦ୍ଧାର କରିବା। ଆମର କର୍ମ ଆମେ କରିଦେବୁ, ସିଏ ଉଦ୍ଧାର ନହେଲେ ହଉ, ଯାହା ହେଉଛି, ପ୍ରଭୁ ତୁମ କର୍ମ ମୁଁ କରିଦେବି, ତୁମ ସମସ୍ତେ ଶିଷ୍ୟ ଆମର ଏକାଠି, ତୁମ କର୍ମ ଆମେ କରିଦେବୁ ବାସ୍। ସିଏ ଜାଣେ ଟିକିଏ ଯଦି ଭିତରକୁ ଗଲା, ତା ମନ ଯଦି ପାଇଲା ଭିତରକୁ ଯିବ, ମୋ କର୍ମ ମୁଁ କରିଦେବି ବାସ୍। ସିଏ ଯଦି ମାନିଲେନି ଭଗବାନ, ମୁଁ ଆଉ କ'ଣ?
ଏଠିକି ଆସିବା ପାଇଁ ତମକୁ କିଏ ପ୍ରବର୍ତ୍ତାଇଲା ନା ତମ ମନ ହେଲା? ମୋତେ
ଦେଖନ୍ତୁ, ମୋତେ କହିଲେ ମୁଁ ମାନେ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି ଯେ ଆମ ପୁରା ୱାର୍ଲଡଟା କ'ଣ, ଆଉ ଏ ପୁରା ଜଗତଟା କ'ଣ, ପୁରା ବ୍ରହ୍ମାଣ୍ଡ କ'ଣ, ପ୍ରଭୁଙ୍କର ମାୟାଟା କ'ଣ, କାହିଁକି ଏମିତି ସୃଷ୍ଟି କ'ଣ ପାଇଁ, ସବୁ ଜାଣିବାକୁ ଚାହୁଁଥିଲି। ବହୁତ କଠିନ, ମାନେ ଏତେ କଠିନ ଯେ ଏରା ଛୋଟ ମାଟିଆ ଦେଲେ ଏରା ମାନେ ପାରିବେନି। ଏରା ବହୁତ କଠିନ, କଠିନ ଅଛି। ପ୍ରଭୁଙ୍କ ଯେତିକି ଭଲ ପାଇବା କଠିନ, କ'ଣ କରିବା, କଠିନ ସହୁଛି ନା।
ଚଟ ମୋ ଭଲ ପାଉଛ, ମୁଁ ବି ତମକୁ ଭଲ ପାଉଛି।
ଆଜ୍ଞା, ଆପଣଙ୍କ କଥା ଆପଣ ଦେଖିବାକୁ ଚାହୁଁଛି, ମୋତେ ଭଲ ଲାଗିଲା ଆପଣ ଭଗବାନ ମାର୍ଗରେ କଳି ଯୁଗରେ ମାନେ ଏତେ ବି ଭଗବାନଙ୍କୁ ମାନେ ଭଲ ପାଉଛନ୍ତି। ଏତେ ଏ ଯେଉଁ କଷ୍ଟଟା ଆମେ ଦେଖୁଛୁ, ସେଇଟା ଆପଣ କରିକି ଅଲରେଡ଼ି ସାରିଲେଣି। ଏଇ ଦୁଃଖଟା ଆପଣ ପାଇଛନ୍ତି, ଏଇ କଷ୍ଟଟା ପାଇଛନ୍ତି, ଆଉ ଭଗବାନଙ୍କୁ ଚୁଜ୍ କରୁଛନ୍ତି, ମାନେ ଭାବିଛନ୍ତି ଯାହା ଭଗବାନ ସବୁ କିଛି। ଏତେ ଦୁଃଖରୁ ଏଇ ଏତିକି ବାଟରେ ଆପଣ ଅଛନ୍ତି, ହେଇ ଏତିକି ଦୁଃଖ ପାଇକି ଆପଣ ଏତିକି ବାଟରେ ଅଛନ୍ତି। କାହିଁକି ନା ଗୋଟେ ଫଟୋର ମହତ୍ଵ ସମସ୍ତେ ଜାଣିପାରିବେ, ଗୋଟେ କଣ୍ଟାର ମହତ୍ଵ କେହି ଜାଣିପାରନ୍ତିନି। ହେଲା, ଗୋଟେ କଣ୍ଟାଟା ଯଦି ଆମର ଟଙ୍ଗାଯାଏ କାନ୍ଥରେ, ସେ କଣ୍ଟାର ମହତ୍ଵ ସେ କେତେ କଷ୍ଟରେ ଟଙ୍ଗେଇକି ରଖିଛି ତାକୁ କେହି ଦେଖିବେନି, ଫଟୋଟାକୁ ସମସ୍ତେ ଦେଖି ସାଇଡ଼୍ ହେଇଯିବେ। ସଂସାର ମୋହ ମାୟା ଏଇଭଳିଆ, ବୁଝିପାରିଲେ ଆଜ୍ଞା?
ବଢ଼ିଆ ବଢ଼ିଆ ବଢ଼ିଆ।
ବୁଝିପାରିଲେ ତ? ଏମିତି ଜିନିଷଟା ଆପଣଙ୍କ କଷ୍ଟଟା ମୁଁ ଦେଖୁଛି, ଯାହା ହଉ ରାମଙ୍କର ପ୍ରଭୁଙ୍କର ଗୋଟେ ଆପଣଙ୍କ ଆଶୀର୍ବାଦ ଅଛି। ଭଗବାନ ଆପଣ କଷ୍ଟ ପାଇ ପାଇ ସଂସାରକୁ ଯାଉନାହାନ୍ତି, ତଥାପି ଭଗବାନଙ୍କ ମାର୍ଗରେ ଯାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କ ବିଦ୍ୟାଟା ଅଛି, ଆପଣ ଗୁରୁ କରିଛନ୍ତି, ଆମର ତ ଗୁରୁ ଫୁରୁ କିଛି ନାହିଁ। ଆମେ ଭଗବାନ ବାସ୍, ପ୍ରଭୁଙ୍କର ଜାନଟା ପ୍ରଭୁଟା ହେଇଯୋଗୁଁ ଏତିକି ଆମେ ଯାହା ଜାଣିପାରୁଛୁ। ଭଗବାନ ମାନେ ଜିନିଷଟା କ'ଣ ଜାଣିବାର କିଛି ନୁହେଁ, ଏଇଟା ଅଟୋମେଟିକ୍ ଜାଣି ହେଇଯିବ। ଭଗବାନଙ୍କ ଏଇଭଳିଆ ଆସିବ, ତୁମକୁ ଭଲ ଲାଗିବନି ଜିନିଷଟା କରିବାକୁ ନା, କାହିଁକି ଭଲ ଲାଗୁନି? ତା ବାକ୍ୟ ମାନେ ସଂସାରରେ ମାନେ ଭଗବାନଟା ମାନେ ଭଗବାନ ଏଇଭଳିଆ ଜିନିଷ ଯେ ସବୁ ଜିନିଷରେ ତୁମେ ବସି ସବୁ ଜିନିଷରେ ରାସ୍ତା ଟିକେ ତିଆରି କରିଛନ୍ତି, ମାନେ ମୋଷ୍ଟ ମାନେ ଏଇଭଳିଆ ରାସ୍ତାରେ ଭାବି ନା ଇଏ ବି ଲୋକ ଆସିଛନ୍ତି, ତାଙ୍କ ଘରୁ ଆସିଛନ୍ତି, ଏଇଟା ଭାବିନିଅ ସ୍ୱର୍ଗ, ତାଙ୍କ ଘର ହେଉଛି ମାନେ ଏଇଟା ହେଉଛି କ'ଣ ମୃତ୍ୟୁ ଲୋକ, ମାନେ ଧରତୀ ତାଙ୍କ ଘରଟା। ସେ ଭଗବାନ ପାଖକୁ ଆସିଛନ୍ତି, ସେ ମରିସାରିଲେଣି ଅଲରେଡ଼ି, ଭଗବାନ ଜନ୍ମ ନେଇ ଭଗବାନ ଧାମ ଏଇଟା ଏଇଠି ଆସିଛନ୍ତି। ପୁଣି ସାଙ୍ଗ ଭଲ ଯଦି ତୁମେ ଭଲ ତାକୁ ଶିଖେଇବ କି ଏମିତି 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 କରିବୁ, ସେମିତି ସେମିତି କରିବୁ, ତୁମକୁ ଦିଲଟେ ଲାଗିଲା ହଁ ଏଇଟା ଭଲ କାମ କରିବ ରେ, ହଁ ତାକୁ ମୁଁ ଯାଇକି ମଣିଷ ଯୋନିରେ ଜନ୍ମ ଦେଇଦେବି, ଯା ଆଉ ଥରେ ତୁ ଭଗବାନ ପ୍ରାପ୍ତି କରିବୁ। ସେ ତ କଥା ମାନିବନି, ଜାଣିଲ ଏଟା ଅଳିଆଟା ନା, ଏଟା ଭଲ ଲାଗୁନି, ଏଟା ଅଳିଆଟା, ଏଇଟା ପୁରା ଅଳିଆଟା, ହଁ ଆଉ ତା କଥାରୁ ଜଣାପଡ଼ୁଛି। ଆଉ ଆପଣଙ୍କୁ ମୁଁ କେମିତି ଲାଗୁଛି? ଏମିତି ଭଲ ଲାଗୁନି, ଅଳିଆଟା, ଏଟା କଥାରୁ ଜଣାପଡ଼ୁନି, ଆଉ ଅଳିଆଟା, ଆଉ ହଁ ଏଟା କେଉଁଠି ଦେଇଦେବି, ଯାଉଛି, ହଁ ଯାଉଛି ସେ ଯାଉ କୁକୁର ହଉ, ଆଉ କୁକୁର ହଉ, ତାପରେ ମଣିଷ ଦେବି, ତା ଆଚରଣ ଚେଞ୍ଜ କର ଯା। ଏଇଭଳିଆ ଭଗବାନ ସିଷ୍ଟମ୍ କରୁଛନ୍ତି।
ବଢ଼ିଆ ବଢ଼ିଆ କଥା ଜାଣିଲେ। ଆର ଗୋଟେ ସାରାଂଶ କଥା ମୁଁ ବାବା କହିଦେଉଛି।
ଆଜ୍ଞା।
ଆମେ ପାଣିକି ଡେଇଁଲେ ବୁଡ଼ିକି ମରିଯାଆନ୍ତି।
ଆଜ୍ଞା।
ଏଟା ଭୁଲ କଥା। ପାଣିକି ଡେଇଁଲେ କେହି ମରେ ନା, କିନ୍ତୁ ପହଁରା ଯଦି ନ ଜାଣିଥିବ ତାହେଲେ ମରିବ। ତେଣୁ ଭବସାଗରରେ କେହି ବୁଡ଼ି ମରେ ନା, ପହଁରି ଜାଣିଥିବ
କେହି ବୁଡ଼ି କେହି ବୁଡ଼ା କେମିତିଆ କଷ୍ଟ। ହଁ,
ତେଣୁ ତମେ ପହଁରି ଶିଖ, ଭବସାଗର କେବେ ତମକୁ କିଛି କ୍ଷତି କରିପାରିବ ନାହିଁ।
ନାହିଁ।
ବା ଏ ପୁଅର କଥା ହେଉଛି ସେ ଜଳ ବୁଡ଼େଇ ପାରିବ ନାହିଁ ଯଦି ପହଁରା ଜାଣିଥିବ।
ମେନ୍ ହେଉଛି ହେଇଆ, ପହଁରା ଜାଣିଥିବ।
ଏତିକି ରଖିବା ଏପିସୋଡ।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଭୋଳେ, ଜୟ ଶଙ୍କର, ହର ମହାଦେବ, ଶମ୍ଭୁ ଶଙ୍କର, ଜୟ ଶମ୍ଭୁ। ଆଜ୍ଞା, ବହୁତ।